ଗତ 1 ତାରିଖ ରାତିରେ, ଅର୍ଥାତ୍ ବୁଧବାର ଗୁରୁବାର ରାତିରେ ଏକ ମାଛକୁଣ୍ଡ ପୋଲିସକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଗୋଟିଏ ଟ୍ରକରେ ବିପୁଳ ପରିମାଣର ଗଞ୍ଜେଇ ଆନ୍ତରାଜ୍ୟକୁ ଚୋରା ଚାଲାଣ ହେଉଛି। ଏହି ଖବର ପାଇବା ସଙ୍ଗେ ସଙ୍ଗେ ମାଛକୁଣ୍ଡ ପୋଲିସ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଏସ୍ପି ମହୋଦୟ କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ନନ୍ଦପୁର SDPO ଏହି ଟିମ୍ର ନେତୃତ୍ୱ ନେଇଥିଲେ। ମାଛକୁଣ୍ଡ ଥାନାର ସବ୍ ଇନ୍ସପେକ୍ଟର ଡମ୍ବୁରୁଧର ବାତ୍ରିଆ, ଚିତ୍ତରଞ୍ଜନ ପ୍ରଧାନୀ ଏବଂ ଜଲାପୁଟ ଏଏସ୍ଆଇ ପରିଡ଼ା ଏବଂ ଷ୍ଟାଫକୁ ଧରି ଗୋଟେ ଘଞ୍ଚ ଅରଣ୍ୟ ଘେରା ଜାଗାରେ ଖୁବ୍ ସାହସର ସହିତ, ସାହସିକତାର ସହିତ ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ନେଇକି ସେହି ସ୍ଥାନକୁ ଚଢ଼ଉ କରିଥିଲେ। ସୌଭାଗ୍ୟକ୍ରମେ ପ୍ରାୟ ସଫଳତା ପାଇଥିଲେ। ଉକ୍ତ ଟ୍ରକରେ ଦେଖାଗଲା ପ୍ରାୟ 223 ବ୍ୟାଗ୍ ଗଞ୍ଜେଇକୁ 70 ଗୋଟି ଲୁଣ ପ୍ୟାକେଟ୍ ଦ୍ୱାରା ଚାରିପଟେ ଆବଦ୍ଧ କରି ରଖାଇ, ମଝିରେ ଲୁକାୟିତ ଅବସ୍ଥାରେ ରଖାଇ ଚାଲାଣ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲା। ପୋଲିସ ତାର ଖୁବ୍ ସଫଳତାର ସହିତ ଚଢ଼ଉ କଲେ ଏବଂ ଘଟଣାସ୍ଥଳରୁ ହିଁ 3 ଜଣଙ୍କୁ ଧରିବାରେ ସକ୍ଷମ ହେଲେ। ପରେ ଯେତେବେଳେ ଜଣାପଡ଼ିଲା ଏଇ ଟ୍ରକର ନମ୍ବର ଯାହାର କି CG 06 M 6812, ଏହା ଛତିଶଗଡ଼ ବୋଲି ଜଣାପଡ଼ୁଛି ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି ଯେ ଏଇ ଗଞ୍ଜେଇ ଓଡ଼ିଶାରୁ ଛତିଶଗଡ଼କୁ ଚାଲାଣ କରାଯାଉଥିଲା ଏବଂ ସଠିକ୍ ସମୟରେ ଏବଂ ଯେଉଁ ଆମର ସୂତ୍ରର ଖବର ଅନୁସାରେ ଆଧାରରେ ଏହାକୁ ଆମେ ସଫଳତାର ସହିତ ପୋଲିସ ଚଢ଼ଉ ଜବତ କରିପାରିଛି। ଏଥିରେ ସମୁଦାୟ 5185 କେଜି ଜବତ କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ଟ୍ରକ୍।